ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ ବସିକି କିଛି କରୁଛନ୍ତି, ତ ସେତିକିବେଳେ ଆର୍ଯ୍ୟନ ଆସିଛନ୍ତି। କହୁଛନ୍ତି, ନାନୀ, ତୁ କ'ଣ କରୁଛୁ? ତ ଅନୁ କହୁଛନ୍ତି, ତୁ ବା ମୋତେ କହିଥିଲୁ ରାଜ ଅଙ୍କଲକୁ କିଛି ଗିଫ୍ଟ ଦେବା ପାଇଁ, ତ ମୁଁ ସେଥିଲାଗି ତାଙ୍କ ପାଇଁ କିଛି କରୁଛି। ତ ଏହାପରେ ସେ ଦେଖେଇଛନ୍ତି, ଦେଖିଲୁ କେମିତି ହେଇଛି? ତ ଆର୍ଯ୍ୟନ କହିଛନ୍ତି, ବଢ଼ିଆ ହେଇଛି ନାନୀ, ମୋ ଲାଗି ବି ଗୋଟେ କରିଦେ। ତାପରେ ଅନୁ କହିଛନ୍ତି, ଆଚ୍ଛା, ମୋ ଗେଲୁକୁ ବି ଗିଫ୍ଟ ଦରକାର। ତ ଦୁଇ ଜଣ ବହୁତ ଖୁସି ହେଇଛନ୍ତି। ଏପଟେ ଯେତେବେଳେ ଗାଡ଼ିରେ ଆସୁଛନ୍ତି ଅଭି, ତ ବିନୋଦ ଆସିକି ରାସ୍ତା ଘେରିଛନ୍ତି। ତ ଅଭି ଗାଡ଼ିରୁ ଓହ୍ଲେଇ ପଡ଼ିଛନ୍ତି। ତ କହିଛନ୍ତି, ତମେ କିଏ, କ'ଣ ଦରକାର ତମର? ହଁ, ତ ଏହାପରେ ସେ କହୁଛନ୍ତି, ଦରକାର ମୋର ନୁହେଁ, ତତେ କିଛି କହିବାର ଅଛି। ନା, ଇଏ କି ଅଭଦ୍ରାମି? ନା, ଦିବ୍ୟାଙ୍କର ମା ତାଙ୍କ ବାହାଘର ଠିକ୍ କରିଦେଇଛନ୍ତି, ତ ତମେ କ'ଣ ପାଇଁ ଏଠିକି ଆସିଥିଲ? ନା, ସେଥିରେ ଅଭି କହିଛନ୍ତି, ତମର କ'ଣ ଦରକାର? ମୁଁ କେଉଁଠିକି ଆସିଲି ନ ଆସିଲି, ଆଉ ମୁଁ ଏଠିକି ଆସିବି ନା ତମେ ଏଠିକି ଆସିବନି। କହିଲା ପରେ ଦୁଇ ଜଣଙ୍କ ମାଡ଼ଗୋଳ ହେଇଛନ୍ତି। ଆଉ ବିନୋଦ ଅଭିଙ୍କୁ ମାରିଛନ୍ତି, ଅଭି ବିନୋଦକୁ। ଆଉ ସେ ବାହାନାରେ କ'ଣ କରିଛନ୍ତି, ଧୂଳି ତାଙ୍କ ଆଖିରେ ପକାଇ ଦେଇଛନ୍ତି। ତାପରେ ସେ କହିଛନ୍ତି, ମନେ ରଖ, ତୁ ଯଦି ଏଠିକି ଆସିବୁ ନା, ପ୍ରାଣ ନେଇକି ଆଉ ଫେରି ପାରିବୁନି। ତୋର ଅବସ୍ଥା ମୁଁ କ'ଣ କରିବି ତୁ ଜାଣିଥିବୁ। ଏଠୁ ତ ଭଲରେ ଜୀବନ ନେଇକି ପଳା। ତାପରେ ସେ ସେଠୁ ପଳେଇଛନ୍ତି। ଅଭି ପଳେଇ ଆସିଛନ୍ତି। ଏପଟେ ଯେତେବେଳେ ଘରେ ବୈଶାଖୀ ସମସ୍ତେ ବସିଛନ୍ତି, ବୈଶାଖୀ କହୁଛନ୍ତି, ଆଉ ସେ ରାଜ ଆଉ ମୁନା କୁଆଡ଼େ ଗଲେ କି? ତାଙ୍କର ରାତିରେ ଡିନରରେ କରିଥିବା, କିନ୍ତୁ ଏତେ ଡେରି ହେଲାଣି, ସେମାନେ ଏବେ ଆସିନାହାନ୍ତି। ଠିକ୍ ସେତିକିବେଳେ କଲିଂ ବେଲ୍ ବାଜିଛି। ଏଲିନା ଯାଇ ଗେଟ୍ ଖୋଲିଛନ୍ତି। ଯେତେବେଳେ ଦୁଇ ଜଣ ଯାକ ଆସିଛନ୍ତି, ତାପରେ ଗାୟତ୍ରୀ କହୁଛନ୍ତି, ହେଇ ତ ଆସିଲେଣି ରାଜ, ଆଉ ବ୍ୟସ୍ତ ହେବାର କ'ଣ ଅଛି? ଏହା ଦେଖିକି ବୈଶାଖୀ ଖୁସି ହେଇଛନ୍ତି। ଆଉ ରାଜ ଯେତେ ଭିତରକୁ ଆସିଛନ୍ତି, ତ ମୋନା କ'ଣ କରିଛନ୍ତି, ତାଙ୍କ ହାତକୁ ଜାଣି ଶୁଣିକି ଧରି ଦେଇଛନ୍ତି, ତ ଅନୁଙ୍କୁ ଦୁଃଖ ଦେବା ପାଇଁ। ତ ଅନୁ ମନ ଦୁଃଖରେ ସେଠାରୁ ଯିବାକୁ ଲାଗିଛନ୍ତି। ତ ଏହାପରେ ବୈଶାଖୀ କହିଛନ୍ତି, ଆଉ ମୋନା, ଆଜି ତୋର ଡେଟା କେମିତି ଥିଲା? ତ ସେ କ'ଣ କରିଛନ୍ତି, ଭାବିବାକୁ ଲାଗିଛନ୍ତି। ରାଜ ଯେଉଁ ଅନୁଙ୍କ ପାଇଁ ଗିଫ୍ଟ କଥା ଭାବୁଥିଲେ, ସେ ଭାବୁଥିଲେ ମୋ ଲାଗି। ତ ସେ ଭାବି କହିଛନ୍ତି, ମମି, ଆଜି ଡେଟା ତ ମୋର ବହୁତ ବଢ଼ିଆ ଗଲା, ଏଥର ରାଜଙ୍କ ସହିତ ମୁଁ ଡିନର୍ ଯିବି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଏହାପରେ କହିଛନ୍ତି, ଆଚ୍ଛା। ତ ଅନୁ ଯେମିତି ଯିବାକୁ ଲାଗିଛନ୍ତି, ରାଜ କହିଛନ୍ତି, ଅନୁ, ମୋର ଗୋଟେ କଫି ଗ୍ଲାସ୍ ଦରକାର। ତ ଠିକ୍ ଅଛି କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଏପଟେ ଯେତେବେଳେ କେଡି ଅଫିସରେ ବସିଛନ୍ତି, ବିନୋଦ ପୁରା ରାଗିକି ଆସିଛନ୍ତି। ତ କେଡି କହୁଛନ୍ତି, କ'ଣ ହେଲା ତୋର? ତୁ ଏତେ ରାଗିକି ଆଇଛୁ ଯେମିତି ତୋତେ କିଏ ବାଡ଼େଇଛି। ନା ସାର୍, ସେସବୁ କଥା ଛାଡ଼ନ୍ତୁ, ଆପଣ ମୋ ଲାଗି ଗୋଟେ ହେଲ୍ପ କରନ୍ତୁ। ମୁଁ ଆପଣଙ୍କୁ ସବୁବେଳେ ହେଲ୍ପ କରି ଆସିଛି, ଆପଣ ମୋର ଗୋଟେ ହେଲ୍ପ କରନ୍ତୁ। ଆପଣ ଯଦି ଦିବ୍ୟାଙ୍କ ଘରକୁ ମୋ ବାହାଘର ପ୍ରସ୍ତାବଟା ନେଇକି ଯିବେ, ତାହେଲେ ମୁଁ ଆପଣଙ୍କ ଜୀବନ ସାରା ଗୋଲାମୀ କରିବି। ତ ଏହାପରେ ଯେଉଁ କେଡି କହିଛନ୍ତି, ବାହାଘର? ଆରେ ସେ ଦିବ୍ୟା ବାହା ହେବାକୁ ଦେ, ତୁ ଗୋଟେ କାମ, ମୋ ପାଖରେ ସବୁଦିନ ରହିଯିବୁ, ତୋର କ'ଣ ଖାଇ ପିଇବୁ ଟେନସନ୍ ରହିବନି। ନା ସାର୍, ଆପଣ ବୁଝିପାରୁଛନ୍ତି ତ, ଦିବ୍ୟା ହେଉଛନ୍ତି ଅନୁଙ୍କର ବେଷ୍ଟ ଫ୍ରେଣ୍ଡ, ଆଉ ଯଦି ମୋର ଦିବ୍ୟାଙ୍କ ସହିତ ବାହାଘର ହେଇଯିବ, ତାହେଲେ ମୁଁ ଟିକେ ତ ସାହାଯ୍ୟ କରିବି ନା ଆପଣଙ୍କର ଅନୁ ସହିତ ବାହାଘର କରିବା ପାଇଁ। ଆଉ ଯଦି ଦିବ୍ୟାର ଅଭି ବାହା ହେଇଯିବ ନା, ତାହେଲେ ସବୁ ଯିବ ହାତରୁ ସାର୍। ଆପଣ, ମୁଁ ତ ଦିବ୍ୟାକୁ ପାଇବିନି, ମୋର ଲାଇଫ୍ ବର୍ବାଦ ହେଇଯିବ, ଆପଣ ବି ଅନୁକୁ ପାଇବା ତ ଭୁଲିଯିବେ। ତ ଏହାପରେ କେଡି କହିଛନ୍ତି, ନାଇଁ, ସେଟା କେବେ ବି ହେବନି। ଠିକ୍ ଅଛି, ଏବେ ମୁଁ ତ ଯିବି ଦିବ୍ୟାଙ୍କ ଘରକୁ ବାହାଘର ପ୍ରସ୍ତାବ ନେଇକି। ତ ବିନୋଦ କହିଛନ୍ତି, ସାର୍ ସତରେ? ନା ହଁ। ନା ଫୋନ୍ କରିବି ତାହେଲେ, ମୁଁ ଫୋନ୍ କରି ଜଣେଇଦେବି ଆମେ ଆସୁଛୁ ବୋଲିକି। ନା ଠିକ୍ ଅଛି, ଜଣେଇଦେ। ତ ଏପଟେ ବିନୋଦ ବହୁତ ଖୁସି ହେଇଯାଇଛନ୍ତି। ଏପଟେ ଯେତେବେଳେ ଅନୁ ବସିକି କଫି ପ୍ରସ୍ତୁତ କରୁଛନ୍ତି, ତ ଠିକ୍ ସେତିକି ବେଳେ ଏଲିନା ଆସିଛନ୍ତି। ଆଉ ଏଲିନା ଆସିକି କହୁଛନ୍ତି, ଅନୁ ଦିଦି, ତ ଶୁଙ୍ଘିବାକୁ ଲାଗିଛନ୍ତି କଫିକି, ତମେ କଫିରେ ଏମିତି କ'ଣ ପକାଉଛ କି? ଯାଇ ଆମକୁ ଯେମିତି କଫି କରି ଆସୁନି, ତମେ କଫିରେ ଏମିତି କି ସ୍ୱାଦ କି ଟେଷ୍ଟ ଆଉ କେଉଁଟା ନୂଆ ଜିନିଷ ପକାଉଛ, ଯାହା ସାନ ବାବୁଙ୍କୁ ଏତେ ପ୍ରିୟ? କେବଳ ତମ ହାତରୁ କଫି ପିଇବା ଲାଗି ସେ କହୁଛନ୍ତି, ଆଉ କାହା ହାତରୁ କଫି ପିଇବା ଲାଗି ସେ ରାଜି ନାହାନ୍ତି, କ'ଣ କି? ତ ଅନୁ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଏହାପରେ ଏଲିନା କହୁଛନ୍ତି, ମୋତେ ଟିକେ ଶିଖେଇ ଦିଅ। କେହି ଜାଣେ, ମୋତେ ତ ଜମା କଫି କରି ଆସେନି, କାରଣ ରାଜବାବୁ ମୋ ହାତରୁ କେବେ ପିଇବା ହିଁ ପସନ୍ଦ କରନ୍ତିନି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।